ଝଗଡ଼ା ହୁଏ, ତା ବୋଲି ଶାଶୁ ଘର ଛାଡ଼ିକି କେହି କଣ ଚାଲିଯାଏ? ଏ ମା,
ଥରେ ଘର ଛାଡ଼ି ଯିବାର ଡିସିସନ ନେଇଛି ମାନେ ମୁଁ କାହାରି କଥା ଶୁଣିବିନି। ମୁଁ ବର୍ତ୍ତମାନ ଏଇ ଘର ଛାଡ଼ି ଚାଲିଯିବି।
ଭାଉଜ, ଭିତରକୁ ଯାଅ।
ଭିତରକୁ ଯିବି? ଏ ଆଦେଶଟା ତମେ ମତେ କୋଉ ଅଧିକାର ଦଉଛ ଶୁଣେ?
ଯୋଉ ଅଧିକାର ହଉନା କାହିଁକି, ମୁଁ କହୁଛି ମାନେ ତମେ ଘର ଛାଡି ଯାଇପାରିବନି।
ଆଉ କଣ ଏଠି ରହି ସାଇ ପଡ଼ିଶାଙ୍କ ଟାଇଟକରା ଶୁଣିବି?
ଭାଉଜ!
ହଁ, କୁହ। ତମ ପ୍ରୋବ୍ଲେମ ପାଇଁ ତମେ ଯାଇ ବାହା ହେଇକି ରହିବ। କାଲି ସକାଳେ ଯେତେବେଳେ ସାଇ ପଡ଼ିଶା ଆମକୁ ପଚାରିବେ, ଆଉ ତମେ ହଠାତ୍ ବାହା ହେଇଗଲ କାହିଁକି, ଆମେ ତାଙ୍କୁ କି ଉତ୍ତର ଦେବୁ?
ସେ ଉତ୍ତରଟା ତାକୁ ନ ପଚାରେ, ବରଂ ତୁମ ବାପା ଭାଇକି ପଚାର। ତମେ ରାତି ଅଧରେ ମୋ ସାଙ୍ଗରେ ପଳେଇ ଆସିଲା ପରେ ତମ ବାପା ଭାଇ ଯାହା ଉତ୍ତର ଦେଇଥିଲେ, ତମେ ଠିକ ସେଇଭଳିଆ କହିବ। ଚରିତ୍ର କହିବା ଆଗରୁ ଆଗ ନିଜ ଚରିତ୍ର ବିଷୟରେ ଭାବ।
ହଁ, ମୁଁ ତମ ସହିତ ରାତି ଅଧରେ ଲୁଚି ଆସିଥିଲି, ହେଲେ ତମ ଭଉଣୀ ଭଳିଆ ବାହା ହେବା ଆଗରୁ ମା ହେଇନଥିଲି।
ନାଇଁ ଭାଉଜ, ତମେ ଏମିତି ଭୁଲ ବୁଝୁଛ। ମୁଁ ସେଥିପାଇଁ ବାହା ହେଇନି।
କଣ କହିଲ ତମେ? ସେଥିପାଇଁ ବାହା ହେଇନ? ତାହେଲେ କଣ ପାଇଁ ତମେ ବାହା ହେଇଛ? କୁହ, କଣ ପାଇଁ ତମେ ବାହା ହେଇଛ କୁହ। ହଁ, କୁହ। ମୋ କହିବାଟା ଯଦି ଭୁଲ ହେଇଥାଏ, ପ୍ରଥମେ ତମ ହାତ ଧରି କ୍ଷମା ମାଗିବି। ମୋ ସ୍ୱାମୀ ମତେ ପିଟିଲେ କି ମାରିଲେ ବି ତାଙ୍କ ପାଦ ତଳେ ପଡ଼ିବି। ସତଟା କଣ ସମସ୍ତଙ୍କ ସାମ୍ନାରେ କହିଦିଅ, ଆଉ ତମ କଥାରେ ମୁଁ ଏ ଘରେ ରହିଯିବି।
ନାଇଁ ଭାଉଜ, ସେ କଥା ମୁଁ କହିପାରିବିନି।
ତାହେଲେ ତମ କଥା ମାନି ଗୋଟେ ମୁହୂର୍ତ୍ତ ବି ମୁଁ ଏ ଘରେ ରହିପାରିବି?
ଭାଉଜ, ଭାଉଜ, ମୋ ସୁନା ଭାଉଜଟା ପରା, ମୋ କଥା ଟିକେ ମାନ। ତମେ ମୋ ପାଇଁ ଏ ଘର ଛାଡ଼ି ଚାଲି ଯାଅନି ଭାଉଜ। ତମେ ଚାଲିଗଲେ ମୋ ଭାଇଟା ଏକୁଟିଆ ହେଇଯିବ, ଚିଣ୍ଟୁର ଭବିଷ୍ୟତ ନଷ୍ଟ ହେଇଯିବ।
ଚିଣ୍ଟୁର ଭବିଷ୍ୟତ? ଚିଣ୍ଟୁର ଭବିଷ୍ୟତ କଥା ମୁଁ କାହିଁ ଚିନ୍ତା କରିବି?
ଭାଉଜ?
ଚିଣ୍ଟୁ କଣ ମୁଁ ମୋ ବାପ ଘରୁ ନେଇକି ଆସିଥିଲି? ସେ ତମ ଭାଇଙ୍କ ସନ୍ତାନ, ସେ କଥା ସେ ବୁଝିବେ।
ମୁଁ ତତେ ଛାଡ଼ିବିନି। ଦିନେ ନୁହଁ ଅଧେ ନୁହେଁ, 7 ବର୍ଷ ମୁଁ ମୋ ସହିତ ସଂସାର କରିଛୁ, ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛୁ। ମୁଁ ବଞ୍ଚି ଥାଉ ଥାଉ ତତେ ଏ ଘରୁ ଯିବାକୁ ଦେବିନି।
ଏଇ ଶଙ୍ଖା ସିନ୍ଦୁର ପାଇଁ ତମେ ମାନେ ମତେ ଆଜି ଅଟକୁଛ ତ? ଠିକ ଅଛି, ଏଇ ନିଅ ତମ ସିନ୍ଦୁର, ଆଉ ରଖ ତମ ଶଙ୍ଖା।
ବିଦ୍ୟା ହୋ ବିଦ୍ୟା, କହିପାରିବ, ଝିଅ ପିଲାମାନେ ତାଙ୍କ ମା ପେଟରେ ଅଧିକ ଦିନ ରୁହନ୍ତି କାହିଁକି? କାହିଁକି ନା ସେମାନେ ତାଙ୍କ ମା ପେଟରେ ଅଧିକ ଦିନ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରି କୁହନ୍ତି କି, ହେ ଈଶ୍ୱର, ବରଂ ଆମକୁ ମା ପେଟରେ ଅଧିକ ଦିନ ରଖି ଆମ ଆୟୁଷକୁ କମେଇ ଦିଅ, କିନ୍ତୁ ଆମ ସ୍ୱାମୀଙ୍କ ଆୟୁଷକୁ ବଢେଇ ଦିଅ। କହିପାରିବ ବିଦ୍ୟା? ଗୋଟିଏ ଝିଅ ବାହା ହେଇ ସ୍ତ୍ରୀ ହେଲା ପରେ ଶଙ୍ଖା ପିନ୍ଧେ କାହିଁକି? କାହିଁକି ନା ଗୋଟିଏ ସ୍ତ୍ରୀ ତା ଜୀବନରେ ଯେତେ ଅଧିକ ଶଙ୍ଖା ପିନ୍ଧିଥାଏ,
କାଳି
ତା ସ୍ୱାମୀଙ୍କ ଆୟୁଷ ସେତେ ଅଧିକ ବଢିଥାଏ। କାରଣ ସବୁ ସ୍ତ୍ରୀମାନେ ଚାହାନ୍ତି ଅୟସୁଲକ୍ଷଣୀ ହେଇ ମରିବା ପାଇଁ।
କାଳି ନା ଦୀପାବଳି।
କିନ୍ତୁ ତମେ କଣ?
କହିବନୁ ମାଲ ମାନ୍ଦା ଯଦି।
ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଭଲ ପାଇ ସିନ୍ଦୁର ପିନ୍ଧେଇଥିଲେ ପଛେଇ ଦେଲ। ଠିକ ଅଛି, ଯଦି ପ୍ରକୃତ ଆମ ହିନ୍ଦୁ ଧର୍ମରେ ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶଙ୍ଖା ସିନ୍ଦୁରରେ ବନ୍ଧା ହେଇଥାଏ, ତାହେଲେ।
ତାହେଲେ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା ପାଇଁ ତୁମେ ସାରା ଜୀବନ ମୋ ପାଦ ତଳେ